ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ବଦଲା ନେଲା ଭାରତ। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଶିବିରରେ ପଶି ଘର ଉଡ଼ାଇଦେଲା ଭାରତୀୟ ସେନା। ଗୁଳିମାଡ଼ରେ 4 ଜଣ ଯବାନ ଶହୀଦ। ଆକ୍ରମଣକୁ ନିନ୍ଦା କରି ଆଜି ସାରା ଦେଶରେ ଦୋକାନ ବଜାର ବନ୍ଦ ପାଳନ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସହରରେ ବନ୍ଦ ହୋଇଥିଲା ଦୋକାନ ବଜାର। ଓଡ଼ାପଡ଼ା ନଦୀ ପଠାରୁ ଉଦ୍ଧାର ହେଲା ମାସକର ହାତୀ ଛୁଆ। ଗତକାଲି ରାତିରେ ହାତୀ ପଲ ସହ ଯିବାବେଳେ ଫସି ଯାଇଥିଲା ହାତୀ। ସ୍ଥାନୀୟ ଲୋକେ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲେ। ବିଭିନ୍ନ ଦାବିରେ ଲୋୟର ପିଏମଜିରେ ଚାଲିଛି ଧାରଣା। ସରକାର ସେମାନଙ୍କ ଦାବି ପୂରଣ କରିବାକୁ ଦାବି। ସେପଟେ ଧାରଣାକାରୀଙ୍କୁ ସୁରକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଙ୍ଗୁଳି ଦେଖାଇଲା ବିଜେପି। ବିପଦରେ ଦେଶ ଥିବାବେଳେ ମୁଖ୍ୟମନ୍ତ୍ରୀ କରୁଛନ୍ତି ରାଜନୈତିକ ପ୍ରଚାର। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଲା ବିଜେଡି।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ସେନା ପକ୍ଷରୁ ଆରମ୍ଭ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି 2 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛି ଭାରତୀୟ ସେନା। ନିଜ ପ୍ରିୟ ଯବାନଙ୍କୁ ହରାଇ ପ୍ରତିଶୋଧ ପରାୟଣ ହୋଇ ଉଠିଥିବା ସେନା ମଧ୍ୟ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ପୁଲୱାମା ନିକଟସ୍ଥ ପିଙ୍ଗଲିନରେ ସେନା ସହ ଆତଙ୍କବାଦୀଙ୍କ ହୋଇଥିଲା ଏନକାଉଣ୍ଟର। ଆଉ ଏଥିରେ ନିହତ ହୋଇଛନ୍ତି 2 ଜଣ ଆତଙ୍କବାଦୀ। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ପୁଲୱାମାରେ ଆକ୍ରମଣ ଘଟାଇଥିବା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନର ମୁଖିଆ ତଥା ପ୍ରମୁଖ କମାଣ୍ଡର କାମରାନ ଓରଫ ଗାଜି ରସିଦ। ପୁଲୱାମା ଆକ୍ରମଣ ପରଠାରୁ ଗାଜିକୁ ଖୋଜୁଥିଲା ଭାରତୀୟ ସେନା। କାରଣ ଗାଜି ଥିଲା ପୁଲୱାମାରେ ସିଆରପିଏଫ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ। ପିଙ୍ଗଲିନରେ ଏକ ଘରେ 2 ଜଣ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇବା ପରେ ସଜାଗ ହୋଇ ଉଠିଥିଲା ସେନା। ରାତି 12ଟା ବେଳେ ସ୍ଥାନୀୟ ପୋଲିସ ଓ ସିଆରପିଏଫ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ସେନା ପକ୍ଷରୁ ଆତଙ୍କବାଦୀମାନେ ଲୁଚିଥିବା ଘରକୁ ଘେରାଉ କରିବା ପରେ ଆରମ୍ଭ ହୋଇଥିଲା ଗୁଳିମାଡ଼। ରବିବାର ରାତିରୁ ସୋମବାର ସକାଳ ଯାଏ ଚାଲିଥିଲା ଗୁଳି ବିନିମୟ। ଶେଷରେ ଆତଙ୍କବାଦୀ ଲୁଚିଥିବା ଏହି ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ସେନାର ଯବାନ। ତେବେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଶହୀଦ ହୋଇଛନ୍ତି ଆଉ 4 ଜଣ ଭାରତୀୟ ଯବାନ। 55 ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହେବା ସହ ଅନ୍ୟ ଜଣେ ହୋଇଛନ୍ତି ଗୁରୁତର। ଶହୀଦ ଯବାନଙ୍କ ମଧ୍ୟରେ ଅଛନ୍ତି major DS Sondial, head constable Sewaram, Ajay Kumar ଓ ହରି ସିଂ। ଏହାସହ ଗୁରୁତର ଆହତ ହୋଇଥିବା ଗୁଲଜାର ମହମ୍ମଦକୁ ଶ୍ରୀନଗର ସ୍ଥିତ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ବିଶ୍ୱ ସ୍ତରରେ ଭାରତ ଆରମ୍ଭ କରିଛି କୂଟନୈତିକ ପଦକ୍ଷେପ। ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇ କମିଶନର ଅଜୟ ବିସାରିଆଙ୍କୁ ଦିଲ୍ଲୀ ଫେରାଇ ଅଣାଯାଇଥିବା ବେଳେ ଆଜି ପାକିସ୍ତାନ ମଧ୍ୟ ନେଇଛି ଅନୁରୂପ ପଦକ୍ଷେପ। ଭାରତରେ ଅବସ୍ଥାପିତ ପାକ୍ ହାଇ କମିଶନର ସୋହାଲି ମହମ୍ମଦକୁ ଇସଲାମାବାଦ ଫେରାଇ ନିଆଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଲଭୂଷଣ ଯାଦବଙ୍କ ମାମଲାର ଅନ୍ତର୍ଜାତୀୟ ଅଦାଲତରେ ଆରମ୍ଭ ହୋଇଛି ଶୁଣାଣି। ପାକିସ୍ତାନର ସେନା କୋର୍ଟ କୁଲଭୂଷଣକୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିବା ବେଳେ ଏହା ବିରୋଧରେ ଅନ୍ତର୍ଜାତୀୟ ଅଦାଲତରେ ଆବେଦନ କରିଥିଲା ଭାରତ। ତେବେ ଏହି ପୁରା ଘଟଣାକୁ ନେଇ ଏବେ ପାକିସ୍ତାନ ବିରୋଧରେ ସାମରିକ ଓ କୂଟନୈତିକ ସ୍ତରରେ ଭାରତ କି ପ୍ରକାର ପଦକ୍ଷେପ ନେଉଛି ତାକୁ ଦେଖିବାକୁ ଖାଲି ଦେଶବାସୀ ନୁହନ୍ତି, ବରଂ ସାରା ବିଶ୍ୱର ରହିଛି ନଜର। Bureau report, DTV Odia. ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣ ପ୍ରତିବାଦରେ ଓ ଆତଙ୍କୀଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ସମର୍ଥନରେ ଭାରତୀୟ ବ୍ୟବସାୟୀ ସମର୍ଥନ ଜଣାଇ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦ ରହିଥିଲା ଦୋକାନ ବଜାର। ଓଡ଼ିଶା ବ୍ୟବସାୟୀ ମହାସଂଘ ସମେତ ରାଜ୍ୟର 193ଟି ବ୍ୟବସାୟିକ ପ୍ରତିଷ୍ଠାନ ସଂଘ ଏହି ନିଷ୍ପତ୍ତିର ସମର୍ଥନ ଜଣାଇଛନ୍ତି। ପୁଲୱାମା ବିସ୍ଫୋରଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ଭାଇଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ଚରଣରେ ପ୍ରାର୍ଥନା ଓ ଶ୍ରଦ୍ଧା ସୁମନ ଅର୍ପଣ ଦୀପ ଜଳାଇଥିଲା ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ସୁଧାକର ପଣ୍ଡା।
ଦେଖନ୍ତୁ, ଆଜିର ବନ୍ଦ ଗୋଟିଏ ସ୍ୱତନ୍ତ୍ର ବନ୍ଦ। ଏଥିରେ କାହାକୁ ବାଧ୍ୟବାଧକତା କହିବା ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ବ୍ୟବସାୟୀ ଆଜି ଯେଉଁଭଳି ଭାବରେ ପାକିସ୍ତାନର ଛଳନାପୂର୍ଣ୍ଣ ବର୍ବରୋଚିତ ଆକ୍ରମଣ କରି ଆମ ସୈନିକମାନଙ୍କର ବୀରଗତି ପ୍ରାପ୍ତ ହୋଇଛି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ସେମାନଙ୍କ ପରିବାରକୁ ଆଶ୍ୱସ୍ତ କରିବା ଏବଂ ସରକାରଙ୍କୁ ଏକ ଚେତାବନୀ ଦେବା ଯେ ସରକାର ବର୍ତ୍ତମାନ ଆଉ କହିବାର ସମୟ ନାହିଁ, କରିବାର ସମୟ ଅଛି। ସେ କୂଟନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ ବା ଯେକୌଣସି ସ୍ତରରେ ହେଉ ଏବଂ ଯୁଦ୍ଧ ସ୍ତରରେ ଦରକାର ପଡ଼ିଲେ ହେଉ, ତା ପଛରେ ଭାରତର ସମସ୍ତ ବ୍ୟବସାୟୀ, ଭାରତର ସମସ୍ତ ଜନସାଧାରଣ ଏକଜୁଟ ଅଛନ୍ତି। ଏଇ ମେସେଜ ସରକାରଙ୍କୁ ଦେବା ପାଇଁ ଏ ବନ୍ଦର ଆହ୍ୱାନ କରାଯାଇଛି।
ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଦେଶବାସୀ, ଆମେ ଏଇ ଯେଉଁ ଘଟଣା ଘଟିଛି ସମ୍ପୂର୍ଣ୍ଣ ଦେଶବାସୀ ୟା ଦେହରେ କ୍ଷୁବ୍ଧ ଅଛନ୍ତି, ଦୁଃଖିତ ଅଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଗରୁ ମଧ୍ୟ ଗୋଟେ ମୁଣ୍ଡ କାଟିକି ନେଇଗଲେ, ବିଭିନ୍ନ କଥା ଜୋରରେ କହୁଛନ୍ତି, ଜୋରରେ କହିକି ଜୋରରେ କାମ କରି ଦେଖାନ୍ତୁ।
ଯେଉଁ ଶହୀଦ ହେଇଯାଇଛନ୍ତି, ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ଶାଗ ଦୋକାନରୁ ମିଠା ଦୋକାନ ପର୍ଯ୍ୟନ୍ତ ସବୁ ଅନୁଷ୍ଠାନ ବନ୍ଦ ହେଇଛି, ଯାହାର ମଧ୍ୟ 50 କୋଟି ଟଙ୍କା କ୍ଷୟ। ମୂଲିଆ ବି ଶୋଇପାରୁନି, ମୂଲିଆ ବି ଚିନ୍ତା କରୁଛି। ଭଗବାନ ସେଇ ବୀରପାର୍ଥ ଦୁହିଁଙ୍କୁ ଭଗବାନ ସ୍ୱର୍ଗରେ ଆଶ୍ରୟ ଦିଅନ୍ତୁ ଏବଂ ଆମେ ସରକାରଙ୍କୁ ଦୃଢ଼ ଦାବି କରୁଛୁ, ସରକାର ଏହାର ଜବାବ ଦିଅନ୍ତୁ।
ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜ୍ୟର ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିଲା। ବିଶେଷ କରି ଜନପଥ ଓ ରାଜଧାନୀର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ମାର୍କେଟ ବିଲ୍ଡିଂ ପରିସରରେ ଥିବା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବନ୍ଦର ପ୍ରଭାବ ରହିଥିଲେ ମଧ୍ୟ ସାରା ଦେଶରେ ଏହାକୁ ସମର୍ଥନ କରାଯାଇଥିଲା।
ପୁଲୱାମା ଆତଙ୍କବାଦୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମରଣାର୍ଥେ ଆଜି ସମଗ୍ର ଭାରତରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ବନ୍ଦକୁ ପୂର୍ଣ୍ଣ ସଫଳତା ମିଳିଛି। ରାଜଧାନୀର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଛୋଟ ବଡ଼ ଦୋକାନ ସବୁ ବନ୍ଦ ରହିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Pulwama ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ସାରା ଦେଶରେ ବଜାର ବନ୍ଦ କରାଯାଇଛି। ଭାରତୀୟ ବଣିକ ସଂଘ ଡାକରାରେ ଉତ୍ତର ବାଲେଶ୍ୱର, ବସ୍ତା, ଭୋଗରାଇ ଆଦିରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହୋଇଛି। ଏହି 12 ଘଣ୍ଟିଆ ବନ୍ଦ ହେବା ଯୋଗୁଁ ଲୋକେ ଅସୁବିଧା ଭୋଗିଥିଲେ ମଧ୍ୟ ସମସ୍ତେ ଏହାକୁ ସମର୍ଥନ କରିଛନ୍ତି। ବଣିକ ସଂଘ ପକ୍ଷରୁ ପାକିସ୍ତାନକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି।
କାଶ୍ମୀରରେ ଯେଉଁ ପୁଲୱାମାରେ ଯେ ହେଇଥିଲା ଯବାନମାନଙ୍କ ସାଙ୍ଗରେ ଆତଙ୍କବାଦୀ ହମଲା, ଯେଉଁ ଭାରତ ବର୍ଷର ଆମର ଯବାନ ମାନେ ଯେ ଶହୀଦ ହେଇଛନ୍ତି 44 ଜଣ, ସେମାନଙ୍କ ପାଇଁ ଆମେ ଆଜି ବାଲିଆପାଳ ବଣିକ ସଂଘ ଆମେ ସଂଘକୁ ମାନେ ବଣିକ ସଂଘ ଆଜି ବନ୍ଦ କରିଛୁ।
ଜଲେଶ୍ୱରରୁ ପ୍ରଦୀପ ଜେନା, DTV Odia. Rayagada ଜିଲ୍ଲାରେ ବଣିକ ସଂଘର ନିଷ୍ପତ୍ତି କ୍ରମେ ବନ୍ଦ ପାଳନ କରାଯାଇଛି। 12 ଘଣ୍ଟିଆ ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଶହୀଦଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ ହୋଇଛି। ଏହାକୁ ସମସ୍ତେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନର ଏଭଳି ଆତଙ୍କବାଦ ବିରୋଧରେ ଭାରତ ଲଢ଼େଇ କରିବା ଦରକାର ବୋଲି ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
Green chilli ପରିବାର ପକ୍ଷରୁ ପୁଲୱାମାର ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ଗ୍ରୀନ୍ ଚିଲି ସମ୍ମୁଖରେ ଦୁଇ ଓଡ଼ିଆ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଇଟାର ଜବାବ ପଥରରେ ଦିଆଯିବ ବୋଲି ଗ୍ରୀନ୍ ଚିଲି ପରିବାରର ଆଜୀବନ ସଦସ୍ୟ ରୋହିତ କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଏଇ ଯେଉଁ ଜମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣରେ ଯେଉଁ ଘଟଣାଟି ଘଟିଲା ଏବଂ 42 ଜଣ ମଧ୍ୟରେ ଆମର ଦୁଇ ଓଡ଼ିଆ ଶହୀଦ ଯବାନ ମୃତ୍ୟୁବରଣ କଲେ, ମନୋଜ ଏବଂ ପ୍ରସନ୍ନ ବାବୁ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମ ଗ୍ରୀନ୍ ଚିଲି ପରିବାର ତରଫରୁ ଆଜି ଆମେ ଗୋଟେ ବୈଠକ ରଖିଥିଲୁ ଏବଂ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସେମାନଙ୍କ ସପରିବାର କିଭଳି ଭାବେ ଭଲରେ ରହିବେ ଏବଂ ଆର ପ୍ରତିକାର ଗୁଳିର ଜବାବ ଗୁଳିରେ କିଭଳି ଭାବେ ଭାରତ ସରକାର ପଦକ୍ଷେପ ନେବେ, ତା ପାଇଁ ଆମେ ଗୋଟେ ଆଜି କଣ୍ଡୋଲେନ୍ସ ମିଟିଂ ବା ଯେଉଁ କୁହାଯାଏ ଯେ ଗୋଟେ ମାନେ ଆମେ ଗୋଟେ ସାଧାରଣ ସଭା କରିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, DTV Odia. ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣ ପ୍ରତିବାଦରେ ଏକ ଶୋଭାଯାତ୍ରା ରାଜମହଲ ଛକରୁ ବାହାରି କମଳା ନେହେରୁ ମହିଳା ମହାବିଦ୍ୟାଳୟ ଯାଏ ପହଞ୍ଚିଥିଲା। ପାକିସ୍ତାନ ମୁର୍ଦାବାଦ, ବ୍ୟର୍ଥ ଜୀବନୀ ବଳିଦାନ, ସୁନ ବେଟା ପାକିସ୍ତାନ, ବାପ ତେରା ହିନ୍ଦୁସ୍ତାନ ଆଦି ସ୍ଲୋଗାନ ଦେଇ ଆଉ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି ବୋଲି କମଳା ନେହେରୁ ମହିଳା ମହାବିଦ୍ୟାଳୟର ଛାତ୍ରୀ ସ୍ତୁତିପ୍ରଜ୍ଞା ଦାସ ଗଣମାଧ୍ୟମକୁ କହିଥିଲେ। ରାଜନୀତି ବନ୍ଦ କରିବା ପାଇଁ ଦାବି କରିଛନ୍ତି ଛାତ୍ରୀ। ତ୍ରିରଙ୍ଗା ଓ ଶହୀଦ ଯବାନଙ୍କ ପାଇଁ ଆଉ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି ବୋଲି ଛାତ୍ରୀମାନେ କହିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଶହୀଦ ଯବାନ ଅମର ରହେ, ଭାରତୀୟ ସେନା ଜିନ୍ଦାବାଦ ସ୍ଲୋଗାନରେ କମ୍ପିଥିଲା ସମଗ୍ର ପରିବେଶ।
ଆଜି ଆମେ ଏଇଠି ସବୁ କମଳା ନେହେରୁ ପିଲା ଆମେ ସବୁ ଏଠି ମିଶିକି ଆମେ ଆଜି ଗୋଟେ ରାଲି କରୁଛୁ ତିରଙ୍ଗା ଆଉ ଆମର ଶହୀଦ ଯବାନ ମାନଙ୍କ ପାଇଁ। ଆଜି ଆମେ ବହୁତ ଦୁଃଖିତ କି ଆମର 42 ଯବାନ ମାନେ ଆଜି ଶହୀଦ ହେଇଯାଇଛନ୍ତି। ଆମେ ଚାହୁଁଛୁ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହଉ।
ଆଉ ବହୁତ ଥର ବି ପାକିସ୍ତାନ ଆମ ଇଣ୍ଡିଆ ଠାରୁ ହାରିଛି, ଆଉ ଏଥରକ ବି ଇଣ୍ଡିଆ ପୁରା ବାଜି ମାରିବ। ଆଉ ଯୋଉ ରାଜନୀତି ଚାଲିଛି ଆମର ଭାରତୀୟ ସେନାଙ୍କ ପାଇଁ, ସେଟା ତୁରନ୍ତ ବନ୍ଦ କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ନରସିଂହପୁରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନରସିଂହପୁର ବ୍ଲକ ଯୁବ ସଂଗଠନ ପକ୍ଷରୁ ଏହି ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଯୁବକମାନେ ସହର ପରିକ୍ରମା କରିବା ସହ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଏଥିରେ ବିଭିନ୍ନ ଅନୁଷ୍ଠାନର ସଦସ୍ୟଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଗତ 14 ତାରିଖ ଦିନ ପୁଲୱାମାଠାରେ ଯାହା CRPF ଯବାନମାନ 44 ଜଣଙ୍କୁ ନିର୍ମମ ଭାବରେ ସେମାନେ RDX କରିକି ଉଡ଼େଇ ଦେଲେ, ତାର ଦୃଢ଼ ପ୍ରତିବାଦ ଆମେ ସମସ୍ତେ ନିନ୍ଦା କରୁଛୁ। ଏହାର କଡ଼ା ମତଲବ ପଦକ୍ଷେପ ନିଆଯାଉ, ଯେମିତି ଆତଙ୍କବାଦୀମାନଙ୍କୁ ନିପାତ କରାଯାଉ। ଆଉ କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗିଲା, ଏମାନେ ନରସିଂହପୁର ଯୁବ ସଂଗଠନ ଗୋଟେ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରି ଆଜି ସାରା ଦେଶ କାନ୍ଦୁଛି, ନରସିଂହପୁର ମାଟି କାନ୍ଦୁଛି, ଘରେ ଘରେ ସମସ୍ତେ କାନ୍ଦୁଛନ୍ତି। ଏଇ ନିରୀହ ଯେଉଁମାନେ ଆମର CRPF ଯେଉଁମାନେ ବାହାଦୁର ଯବାନ, ସେମାନଙ୍କୁ ଏଇ ଟାଇପ୍ର ଯେଉଁ ନରସଂହାର କଲେ, ଏଇଟା ଅତ୍ୟନ୍ତ ଜଘନ୍ୟ ଦୁଃଖଦ ଘଟଣା।
ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପାକିସ୍ତାନର ଏଭଳି କାମକୁ ନିନ୍ଦା କରିବା ସହ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ସମସ୍ତ ଯବାନଙ୍କ ସହ ମୁସଲମାନ ସମସ୍ତେ ଏକାଠି ହୋଇ ଲଢ଼ିବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଶହୀଦଙ୍କ ପାଇଁ ଶୋଭାଯାତ୍ରା କରାଯାଇଛି। ପୁଲୱାମାରେ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ଶୋଭାଯାତ୍ରା କରାଯାଇଥିଲା। ଚିଲିକା ବ୍ଲକ RSS ଶାଖା ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ରାଜେନ୍ଦ୍ରପୁର ଗାଁର ତାରିଣୀ ମନ୍ଦିର ନିକଟରୁ କର୍ମକର୍ତ୍ତାମାନେ ବାହାରି ବଜାର ପରିକ୍ରମା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଆତଙ୍କବାଦୀଙ୍କ ଆକ୍ରମଣକୁ ସାରା ଦେଶ ନିନ୍ଦା କରି କାନ୍ଦୁଥିବା ବେଳେ ବିଜେଡି କରୁଛି ନିର୍ବାଚନୀ ପ୍ରଚାର। ଏହାକୁ ଘୋର ନିନ୍ଦା କରିଛି ବିଜେପି। କଳାହାଣ୍ଡି ଓ କେନ୍ଦ୍ରାପଡ଼ାରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବଞ୍ଚିଲେ ସମସ୍ତେ ବଞ୍ଚିବେ, ହେଲେ ମୁଖ୍ୟମନ୍ତ୍ରୀ ନିଜ ଭୋଟ ପାଇଁ ସବୁକିଛି ଭୁଲି ଯାଇଛନ୍ତି। ଆତଙ୍କୀଙ୍କ ଆକ୍ରମଣରେ ଦୁଇ ଓଡ଼ିଆ ଶହୀଦ ହୋଇଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ତାହାକୁ ଭୁଲି ଯାଇଛନ୍ତି ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଯେତେବେଳେ ସମଗ୍ର ଦେଶ ଶୋକରେ ବୁଡ଼ିକି ରହିଛି, ସେ ସମୟରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ବିଭିନ୍ନ ଜାଗା ବୁଲି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରିବା ସହ ମଞ୍ଚ ଉପରେ ମତୁଆଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା, ଇଏ ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, ଓଡ଼ିଆ ସହନଶୀଳତା, ଓଡ଼ିଆ ହୃଦୟ ଉପରେ ବିରାଟ କୁଠାରଘାତ। ଇଏ ଓଡ଼ିଆ ଜାତିକୁ ତାତ୍ସଲ୍ୟ।
ଲେଖାଶ୍ରୀଙ୍କ ଏଭଳି ମନ୍ତବ୍ୟର ଜବାବ ରଖିଛି ବିଜେଡି। ଦେଶ ଏଭଳି ସ୍ଥିତିରେ ଥିବାବେଳେ ମୋଦି ଓ ଅମିତ ଶାହା ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ହେଲେ ବିଜେପି ତାକୁ କିପରି ଭୁଲ ଏକଥା କହୁଛି ତାହା ହାସ୍ୟାସ୍ପଦ। ଏହା ତାଙ୍କର ଦୁର୍ବଳ ମାନସିକତାର ପରିଚୟ ବୋଲି କହିଛନ୍ତି ବିଜେଡି ନେତ୍ରୀ ସୁଲୋଚନା ଦାସ।
ଲେଖାଶ୍ରୀ ମ୍ୟାଡ଼ାମଙ୍କର ବୋଧହୁଏ କିଛି ସିଲେକ୍ଟିଭ ମେମୋରି ଲସ୍ ହେଉଛି, ନଚେତ୍ ସେ ଜାଣିଶୁଣି ଲୋକଙ୍କୁ ସତ କହୁନାହାନ୍ତି, କିଛି ଜିନିଷ ଲୁଚେଇବାକୁ ଚାହୁଁଛନ୍ତି। ସେ ଜାଣିଥିବା ଦରକାର ଯେ ବିଗତ ଦିନରେ ଯଦି ଆପଣ ଦେଖିବେ ପୁଲୱାମାର ଯେଉଁ ଦୁଃଖଦ ଘଟଣା ଘଟିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ରାଜନୈତିକ ଏବଂ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ମୁଁ ଯଦି ଆପଣଙ୍କୁ ଏଠି କହିବାକୁ ଚାହିଁବି, ଦିଲ୍ଲୀରେ ଯେଉଁ ବନ୍ଦେ ବିଶେଷ ଏକ୍ସପ୍ରେସ୍ କଥା କୁହନ୍ତୁ ବା ବିହାରରେ ଯେଉଁ ଗ୍ୟାସ୍ ପାଇପଲାଇନ୍ର ଉଦ୍ଘାଟନ କଥା କୁହନ୍ତୁ, ସେଥିରେ ବି ସେମାନେ ଭାଗ ନେଇଥିଲେ। ଆଉ ଯଦି ଗତକାଲି ଦେଖିବା, ଓଡ଼ିଶାରେ ଭଦ୍ରକରେ ଏବଂ ଭୁବନେଶ୍ୱରରେ ଯେଉଁ ଜନ ଅଦାଲତ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ ଭାଗ ନେଇଛନ୍ତି। ତେଣୁ ଏ କଥା ଗୁଡ଼ିକ ବୋଧହୁଏ ଲେଖାଶ୍ରୀ ମ୍ୟାଡ଼ାମଙ୍କର ମନେ ରହୁନି କି ମନେ ଥାଇକି ଭୁଲିଯିବାକୁ ସେ ଚାହୁଁଛନ୍ତି, ସତ କଥାଟା ଲୁଚଉଛନ୍ତି। ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଏଇଭଳି ଭାବରେ ନୀଚ ମାନସିକତା ନେଇକି ବକ୍ତବ୍ୟ ରଖିବା ତାଙ୍କର ଅଭ୍ୟାସ, ଏ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ମୋର କହିବାର ନାହିଁ ସେ ବିଷୟରେ। ଆଉ ଦଳରେ ବୋଧହୁଏ ଲେଖାଶ୍ରୀ ମ୍ୟାଡ଼ାମଙ୍କର ତାଙ୍କ ଦଳରେ ଅଲଗା ଯେଉଁ ନେତ୍ରୀ ଆସିଗଲେଣି, ନେତା ଆସିଗଲେଣି ଅନେକ, ତାଙ୍କୁ କେଉଁଠି ନା କେଉଁଠି ଟିକେ କଣଠେସା ହେଇଛନ୍ତି, ତାଙ୍କର ସ୍ଥିତି ଦୋହଲି ଯାଇଛି, ସେଇଥିପାଇଁ ଏଇ ଯେଉଁ ତାଙ୍କର ଯେଉଁ ଟାଇପ୍ର ନିଜର ସ୍ଥିତି ଦୋହଲି ଯାଇଛି, ତାକୁ ବଞ୍ଚେଇବା ପାଇଁ, ନିଜର ସ୍ଥାନ ନିଜେ ନିରୂପଣ କରିବା ପାଇଁ ଦଳ ଭିତରେ ସିଏ ଏଇଭଳି ଭାବରେ ନୀଚ ସ୍ତରର ବକ୍ତବ୍ୟ ରଖୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Kalahandi ଜିଲ୍ଲା ଜୁନାଗଡ଼ରେ ଥିବା ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଚୋରି। ବିଳମ୍ବିତ ରାତିରେ ସଟର ଭାଙ୍ଗି କେହି ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସକାଳୁ ବ୍ୟାଙ୍କରୁ ଚୋରି ହୋଇଥିବା ଜଣାପଡ଼ିବା ପରେ ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia. Dhenkanal ଜିଲ୍ଲା ଓଡ଼ପଡ଼ା ନଦୀପଠାରେ ଥିବା କୁଣ୍ଡରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ସଦର ରେଞ୍ଜ ନଦୀପଠାରେ ଉଠା ଜଳସେଚନ ବିଭାଗର ଖୋଲା କୁଣ୍ଡ ଥିଲା। ପୋଡ଼ାପଡ଼ାରୁ ବାଙ୍ଗୁରି ସିଙ୍ଗା ହାତୀପଲ ଯାଉଥିବା ବେଳେ ହାତୀ ଛୁଆଟି କୁଣ୍ଡରେ ପଡ଼ିଯାଇଥିଲା। ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ବହୁତ କଷ୍ଟରେ କୁଣ୍ଡରୁ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଜଙ୍ଗଲ ବିଭାଗ ପହଞ୍ଚି ଉଦ୍ଧାର କରିବା ପାଇଁ ବହୁତ ସମୟ ଲାଗିଥାନ୍ତା। ତେବେ ହାତୀ ଛୁଆକୁ ଆଉ ବିଳମ୍ବ ନ କରି ସ୍ଥାନୀୟ ଲୋକେ ହାତୀ ଛୁଆକୁ କୁଣ୍ଡରୁ ବାହାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ କିପରି ଭାବେ ଉଠା ଜଳସେଚନ ବିଭାଗ କୁଣ୍ଡଟିକୁ ଖୋଲା କରି ଛାଡ଼ି ଦେଇଥିଲା ବୋଲି ପ୍ରଶ୍ନ ଉଠିଛି। ଆଉ ତୁରନ୍ତ ସେହି କୁଣ୍ଡଟିକୁ ବନ୍ଦ କରିବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। Bureau report, DTV Odia.
Balasore ଜିଲ୍ଲା ଜଳେଶ୍ୱର ନୂଆବଜାର ରାସ୍ତାରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀଙ୍କୁ ହଠାତ୍ କେହି ଫୋପାଡ଼ି ଦେଇ ଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଯୁବତୀ ଜଣକ ମୟୂରଭଞ୍ଜ ଜିଲ୍ଲା ମୁରୁଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଭୋଗରାଇର ଏକ ଜଳଖିଆ ଦୋକାନରେ କାମ କରନ୍ତି। ସେ ଘରକୁ ଯିବା ପାଇଁ ଏକ ଅଟୋରେ ବସିଥିଲେ। ପରେ ତାଙ୍କୁ ଅଟୋ ଚାଳକ ଏକ ଚକୋଲେଟ୍ ଦେଇଥିଲା। ହେଲେ ତାପରେ ସେ ଆଉ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ଏ ବାବଦରେ ଥାନାରେ ଏକ ମାମଲା ରୁଜୁ ହେବା ସହ ତଦନ୍ତ ଜାରି ରହିଛି।
ଏବେ ସେ ଅଚେତ ଅବସ୍ଥାରେ ଅଛି। ତାକୁ ଫାଷ୍ଟ ଏଡ୍ ପ୍ରାଇମେରୀ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ସାଲାଇନ୍ ଦେଲା ପରେ ତାର ସାର୍ କହିଲେ ଯେଉଁ ତାର ଚେତା ଆସିଲା ପରେ ହିଁ ତାର ଡିଟେଲ୍ସ ଜାଣିହେବ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia.
Dhenkanal ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ପୂର୍ତ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାଜ୍ୟ ସମବାୟ ଅଧ୍ୟକ୍ଷ, ପୂର୍ତ୍ତ ବିଭାଗ ସହକାରୀ ମୁଖ୍ୟଯନ୍ତ୍ରୀ ଉପସ୍ଥିତ ଥିଲେ। ଆତଙ୍କବାଦୀ ଆକ୍ରମଣରେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Kamakhyanagar Kankadahad ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା ଛକରେ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା କାଲିଆପାଣି ଥାନା ବେଣାଗଡ଼ିଆ ଗାଁର ଭାଗୀରଥୀ ମହାନ୍ତ। ଭାଗୀରଥୀ ନିଜ ଗାଁକୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Bargarh ଜିଲ୍ଲା ଗଙ୍ଗାଧରନଗର ସ୍ଥିତ 21 ବର୍ଷର ପୁରାତନ ବାଇପୋଲାଇ କୋଚିଂ ସେଣ୍ଟରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମ ନିର୍ଦ୍ଦେଶକ କୁନା ପଣ୍ଡାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଏମ୍ଆଇଆଇଟିର ନିର୍ଦ୍ଦେଶକ ସରୋଜ ମାଝୀ ଉପସ୍ଥିତ ଥିଲେ। ସଂସ୍କୃତ ବିଶେଷଜ୍ଞ ସଙ୍ଗୀତା ପଣ୍ଡା, ସୁବର୍ଣ୍ଣଦୀପ, ସଂଯୋଜକ ପ୍ରଦୀପ୍ତ ଭାନୁ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପ୍ତି କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ଋଷିପଡ଼ା ପଞ୍ଚାୟତ ହରିପୁର ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନୀୟ ଅତିଥି ଭାବେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଶିକ୍ଷା ହିଁ ପରିବର୍ତ୍ତନର ନୂଆ ଆଲୋକ ବୋଲି କୁହାଯାଇଥିଲା। ଏହି ଉତ୍ସବରେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. Nuapada ଜିଲ୍ଲା ବୋଡେନ ବ୍ଲକ ବୁଢ଼ାପଡ଼ା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବକୁ ସାଫଲ୍ୟ କରିବା ପାଇଁ ବହୁ ପୁରାତନ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, DTV Odia. ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ରାୟଗଡ଼ା ଜିଲ୍ଲା ଗସ୍ତ କରିବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ କରିବା ସହ କେତେକ ପ୍ରକଳ୍ପର ଲୋକାର୍ପଣ କରିବେ। ପିତାମହଲରେ 21 ଏକର ଜମିରେ ବଟଲିଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 91 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ଲାଣ୍ଟରେ 11ଟି ଜିଲ୍ଲାକୁ ଗ୍ୟାସ୍ ଯୋଗାଣ ହେବ। ସ୍ଥାନୀୟ ଲୋକେ ଏଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି।
ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ହିନ୍ଦୁସ୍ତାନ ପେଟ୍ରୋଲିୟମ ଦ୍ୱାରା ଓଡ଼ିଶାରେ ଦ୍ୱିତୀୟ LPG plant ରାୟଗଡ଼ାଠାରେ ତିଆରି କରାହେଉଛି। ତାର ଶିଳାନ୍ୟାସ ମାନନୀୟ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 19 ତାରିଖ ଦିନ ଦିନ 10ଟା ବେଳେ କରିବେ। ଏହି ପ୍ଲାଣ୍ଟଟି ସେପ୍ଟେମ୍ବର 2020ରେ କାର୍ଯ୍ୟରତ ହେବ ଏବଂ ଏଥିରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ କରାଯାଇପାରିବ ଏବଂ ଏହି ପ୍ଲାଣ୍ଟରୁ ରାୟଗଡ଼ା ଏବଂ ଆଖପାଖ 11ଟା ଜିଲ୍ଲାରେ ଥିବା ସମସ୍ତ HP gas ଗ୍ରାହକଙ୍କୁ ସିଲିଣ୍ଡର ଯୋଗାଇ ଦିଆଯାଇପାରିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରାପୁରରେ କୋଶଳା ମାଳି ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ନିଜ ଅନୁଦାନ ପାଣ୍ଠିରୁ ସମାଜ ଭବନର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏଥିରେ କୋଶଳା ମାଳି ସମ୍ପ୍ରଦାୟର ସମସ୍ତ ଲୋକ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଘାସିରାମ ଜଗତ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀରେ ତାଳସାରୀ ଅଷ୍ଟମ ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ ରଖିଥିଲେ। ମନ୍ତ୍ରୀଙ୍କ ସମେତ ସମାଜସେବୀ ବଳରାମ ସାହୁ, ଗୌରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇ ବିଧାୟକ ଅନନ୍ତ ସାହୁଙ୍କ ସଭାପତିତ୍ୱରେ ଏହି ଉତ୍ସବ 5 ଦିନ ଧରି ଚାଲିଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗର ବହୁ ଦର୍ଶକ ଏହି ମେଳାର ମଜା ନେଇଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆୟୋଜିତ ବିଜେପି ସମ୍ମିଳନୀରେ ସେ ଯୋଗଦେଇ ପ୍ରଥମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାମ ଓ ଓଡ଼ିଶାରେ ବିଜେପି ବିଜୟ ଲାଭ କଲେ କି ପ୍ରକାର ପଦକ୍ଷେପ ନେବ ସେ ବାବଦରେ ବୁଝାଇଥିଲେ। ଏହି ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଜେପି ନେତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେପି ବହୁତ କିଛି ରାଜ୍ୟରେ କରିବାର ଅଛି, ଆଉ ବିଜେଡି ବଦଳରେ ଓଡ଼ିଶାରେ ବିଜେପି ହିଁ ବହୁତ କିଛି କରିବ ବୋଲି ନେତାମାନେ ମତ ଦେଇଥିଲେ। ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିଆପାଳ ପଞ୍ଚାୟତରେ ବିଜେଡିର କମିଟି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପର୍ଯ୍ୟବେକ୍ଷକ ଚନ୍ଦନେଶ୍ୱର ମଲ୍ଲିକଙ୍କ ସହ ଜିଲ୍ଲା ପରିଷଦ ଅମର କୁଅଁର ପ୍ରମୁଖ ଉପସ୍ଥିତ ରହିଥିଲେ। କିପରି ଆଗାମୀ ଦିନରେ ବିଜେଡି ବିଜୟ ଲାଭ କରିବ ସେ ବାବଦରେ ନେତାମାନେ ଆଲୋଚନା କରିଥିଲେ। ଆଉ ନିଜ ଏରିଆରେ କିପରି ବିଜେଡି ଲୋକଙ୍କର ଆହୁରି ସେବା କରିପାରିବ ସେ ବାବଦରେ ଆଲୋଚନା ହୋଇଥିଲା। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ଛାତ୍ରଛାତ୍ରୀଙ୍କୁ ସ୍କୁଲରେ କାମ କରାଯାଉଥିବା ଅଭିଯୋଗରେ ସ୍କୁଲ ଗେଟ୍ରେ ଅଭିଭାବକମାନେ ତାଲା ପକାଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାପାଲି ସ୍କୁଲରେ ଘଟିଛି ଏଭଳି ଘଟଣା। ଛାତ୍ରଛାତ୍ରୀଙ୍କୁ ସ୍କୁଲରେ କାମ କରାଯାଉଥିବା ଅଭିଯୋଗରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତାଲା ପକାଇଛନ୍ତି। ଧର୍ମଗଡ଼ରୁ ଘାସିରାମ ଜଗତ, ଡିଟିଭି ଓଡ଼ିଆ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ରେଳ ଷ୍ଟେସନରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ପ୍ରତିବାଦ ସଭା କରାଯାଇଥିଲା। ସଂଘର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ରାଲି କରୁଛୁ ମାନେ ଆମେ ସରକାରଙ୍କୁ ଜଣେଇ ଯାଉଛୁ, ଆଜିକି 12 ବର୍ଷ 12 ଦଫା ଦାବିରେ ଆମେ ସରକାରଙ୍କୁ ଯେତିକି ଦାବି ଜଣେଇଛୁ। ଆମେ ଆଜି ଗୋଟେ କୁଲି ଲୋକ 200 କି 300 ଟଙ୍କା ଦିନକୁ ପାଆନ୍ତି। ଆଶାକର୍ମୀ ଜଣେ ଆଜି ଗୋଟେ ଗର୍ଭବତୀ ମାଙ୍କୁ ଧରିକି ଯେତେ କାମ କରୁଛନ୍ତି, ତାହା ପ୍ରାପ୍ତ ଆମକୁ ମିଳୁନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତିରାଜ ବିଭାଗରେ କାର୍ଯ୍ୟରତ ଗାଁ ସାଥୀଙ୍କ ଧାରଣା ଆଜିକୁ 16 ଦିନରେ ପହଞ୍ଚିଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଏହାସହ ବାରମ୍ବାର ଆଲୋଚନା କରୁଥିଲେ ମଧ୍ୟ ତାହା ଫଳପ୍ରଦ ହେଉନାହିଁ। ତେଣୁ ଆଜି ମଧ୍ୟ ସରକାର ଆଲୋଚନା ପାଇଁ ଗାଁ ସାଥୀଙ୍କୁ ଡାକିଛନ୍ତି। ଯଦି ଆଲୋଚନାରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସମୂହ ଆତ୍ମାହୁତି ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାଜ୍ୟ କମିଟିର ସଭାପତି ଶ୍ରୀ ସୌଭାଗ୍ୟ ମିଶ୍ର। 11 ବର୍ଷ ଧରି ମନରେଗା ଯୋଜନାରେ କାର୍ଯ୍ୟରତ ଶିକ୍ଷିତ ଯୁବଗୋଷ୍ଠୀ ସଂଗ୍ରାମ ଜାରି ରଖିଛି। ଫେବୃଆରୀ 16 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ତରଫରୁ ଚରମ ପଦକ୍ଷେପ ନେବା ପାଇଁ ରାଜ୍ୟ ସଂଗଠନର କର୍ମକର୍ତ୍ତାମାନେ କିଛିଦିନ ଆଗରୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇଥିଲେ।
ଯେହେତୁ ଆମର ଓଡ଼ିଶାରେ ମନରେଗା କାର୍ଯ୍ୟ ଏତେ ସଫଳ ହେଇପାରୁନାହିଁ, ତେଣୁ ସେ ଯେଉଁ 10 ଦିନଟା ଆମକୁ ଦେବେ, ତାକୁ ବିଭିନ୍ନ ଯୋଜନାରେ ଆମକୁ ସାମିଲ କରିକିରି ଗୋଟେ ମାନେ କମ୍ପଲସରି ଆମକୁ 10 ଦିନ ମିଳିବ, ଏ ପ୍ରକାର ବିଶ୍ୱାସ ଏବଂ ମାନେ ଡିମାଣ୍ଡ ଆମର ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ନିଶା ସେବନ ଦ୍ୱାରା ଉଜୁଡ଼ି ଯାଉଛି ଶୈଶବ। ବସ୍ତିଠାରୁ ଆରମ୍ଭ କରି ରେଳ ଷ୍ଟେସନ ଯାଏ ଶୈଶବ ନିଶାରେ କବଳିତ। ଏହି ବିଷୟବସ୍ତୁକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏକ ସଚିବ ସ୍ତରୀୟ କର୍ମଶାଳା ହୋଟେଲ HHIରେ ଅନୁଷ୍ଠିତ ହୋଇଯାଇଛି। ନିଶା ସେବନ ଦ୍ୱାରା, ବିଶେଷ କରି ଡେଣ୍ଡ୍ରାଇଟ୍ ସେବନ କରିବା ଦ୍ୱାରା ଶରୀରକୁ କ'ଣ କ୍ଷତି ପହଞ୍ଚାଇଥାଏ, ସେ ବିଷୟରେ ସମସ୍ତେ ଆଲୋଚନା କରିଥିଲେ। ଏହି ଅବସରରେ ନିଶା ଗ୍ରହଣ କରୁଥିବା ଶୈଶବଙ୍କ ଉପରେ ଏକ ପ୍ରାମାଣିକ ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କୁ କିଭଳି ନିଶାରୁ ମୁକ୍ତ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି SSI ପିଡ଼ିର ନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ ମହାପାତ୍ର।
ଆଜି ଆମର ଆକ୍ଚୁଆଲି 2 ଡେଜ୍ ଗୋଟେ ୱାର୍କସପ୍ ହେଉଛି, ଯେଉଁଥିରେ କି ଆପଣ ଜାଣିଛନ୍ତି ସେଠାରେ ଆକ୍ଚୁଆଲି ତା'ର ସବଜେକ୍ଟ ହେଲା demand on reduction of addicts। ଆଉ ଆପଣଙ୍କର ଆମେ ଯେଉଁ ଆକ୍ସନ୍ ପ୍ଲାନ୍ କରୁଛେ, ଷ୍ଟେଟ୍ ଆକ୍ସନ୍ ପ୍ଲାନ୍, ତା'ର ଯେଉଁ ଆମେ ଯେଉଁ ଡିସ୍କସନ୍ ହେବ, ତା'ର ଇନପୁଟ୍ ନେଇକରି ଗୋଟେ ମଡ୍ୟୁଲ୍ ତିଆରି କରିବୁ, state action plan, which will be refer to the Government of India। ଆମର ଜାଣିଛନ୍ତି, ଏଇଟା 2 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ବିଭିନ୍ନ NGOଙ୍କ ମାଧ୍ୟମରେ, ଆଉ ଆମର ଜାଣିଛନ୍ତି ଆପଣ Integrated Rehabilitation Centre for Addicts ଯେଉଁ ସବୁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା ସବୁ, ସେମାନଙ୍କ ଥ୍ରୁରେ ଆମେ କରୁଛୁ। ଏଥିରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ କି ଆମେ ଏଇଟା କେତେ ରିଡକ୍ସନ୍ କରିପାରିବା ଏବଂ ସେଇ ଯେଉଁ ଆଡ଼ିକ୍ଟ ଲୋକଙ୍କୁ, ଡି ଆଡ଼ିକ୍ଟ ଲୋକଙ୍କୁ କିଭଳି ଭାବରେ ରିହାବିଲିଟେସନ୍ କରିହେବ ଏବଂ ସୋସିଆଲାଇଜ୍ କରିହେବ, ସୋସାଇଟି ରହିପାରିବ ସେମାନେ ଖୁସିରେ, ସେଥିପାଇଁ ମୋତେ ପ୍ରଚେଷ୍ଟା କରାଯାଉଛି ଡିପାର୍ଟମେଣ୍ଟ ତରଫରୁ ଏବଂ ସରକାରଙ୍କ ତରଫରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ବଦଲା ନେଲା ଭାରତ ସେନା, ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଶିବିରରେ ପଶି ଘର ଉଡ଼ାଇଦେଲା ଭାରତୀୟ ସେନା। ଗୁଳିମାଡ଼ରେ 4 ଜଣ ଯବାନ ଶହୀଦ। ଆକ୍ରମଣକୁ ନିନ୍ଦା କରି ଆଜି ସାରା ଦେଶରେ ଦୋକାନ ବଜାର ବନ୍ଦ ପାଳନ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସହରରେ ବନ୍ଦ ହୋଇଥିଲା ଦୋକାନ ବଜାର। ଓଡ଼ାପଡ଼ା ନଦୀ ପଠାରୁ ଉଦ୍ଧାର ହେଲା ମାସକର ହାତୀ ଛୁଆ। ଗତକାଲି ରାତିରେ ହାତୀ ପଲ ସହ ଯିବାବେଳେ ଫସି ଯାଇଥିଲା ହାତୀ। ସ୍ଥାନୀୟ ଲୋକେ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲେ। ବିଭିନ୍ନ ଦାବିରେ ଲୋୟର ପିଏମଜିରେ ଚାଲିଛି ଧାରଣା। ସରକାର ସେମାନଙ୍କ ଦାବି ପୂରଣ କରିବାକୁ ଦାବି। ସେପଟେ ଧାରଣାକାରୀଙ୍କୁ ସୁରକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଙ୍ଗୁଳି ଦେଖାଇଲା ବିଜେପି। ବିପଦରେ ଦେଶ ଥିବାବେଳେ ମୁଖ୍ୟମନ୍ତ୍ରୀ କରୁଛନ୍ତି ରାଜନୈତିକ ପ୍ରଚାର। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଲା ବିଜେଡି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।